ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଆଜି ଗାଁର ଦଳ ଗଡ଼ିଆଟି ସଫା ଚାଲିଛି। ଗଡ଼ିଆ ମଧ୍ୟରେ ଦଳ ହୋଇଯାଇଥିଲା, ଯିଏକି ଗଡ଼ିଆକୁ ବହୁତ ଅପରିଷ୍କାର କରିଦେଇଥିଲା। ଗାଁର କିଛି ଲୋକମାନେ ଗଡ଼ିଆ ମଧ୍ୟରୁ ଦଳ ସଫା କରୁଛନ୍ତି। ଦେଖନ୍ତୁ, ଦଳର ଯେଉଁ ପାଣି, ଦଳ ଗଡ଼ିଆ ପାଣି ସେ ଦେହରେ ଲାଗିଲେ ଗଲୁ ମଧ୍ୟ ହୁଏ। ତାକୁ ସବୁ କିଛି ଖାତିର ନ କରି ଆମର ଯୁବକମାନେ ଦଳ ଗଡ଼ିଆଟିକୁ ସଫା କରିବାରେ ଲାଗିଛନ୍ତି। ଦେଖନ୍ତୁ, ବହୁତ ପରିଶ୍ରମ କରିକି ଆମର ଗାଁର ଯୁବକ କିଛି ଲୋକମାନେ ଦଳ ଗଡ଼ିଆଟି ସଫା କରୁଛନ୍ତି। ଦେଖନ୍ତୁ, ଗଡ଼ିଆ ମଧ୍ୟରେ ପ୍ରବେଶ କରି ଦଳ ଗୁଡ଼ିକ ବାହାରକୁ କାଢ଼ୁଛନ୍ତି। ଏ ଗଡ଼ିଆ ମଧ୍ୟରେ ମାଛ ମଧ୍ୟ ଅଛି, ଅନେକ ମାଛ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ପରିଶ୍ରମ କରୁଛନ୍ତି ଆମର ଗାଁର ଲୋକମାନେ। ଦେଖନ୍ତୁ, ବହୁତ ପରିଶ୍ରମ ହେଉଛି। ଦେଖନ୍ତୁ, ଗଡ଼ିଆ ମଧ୍ୟରେ ବହୁତ ଦଳ ହୋଇଯାଇଛି, ଯାହା ଯୋଗେ ପାଣି, ଗଡ଼ିଆର ପାଣି ଅପରିଷ୍କାର ହେଇଯାଇଛି। ଏ ଗଡ଼ିଆରେ ଲୋକମାନେ ଗାଧୋଇଲା ବେଳେ ଲୋକମାନଙ୍କ ଦେହ ଗଲୁ ମଧ୍ୟ ହୁଏ। ସେଥିପାଇଁ ଆମର ଲୋକମାନେ ସଫା କରୁଛନ୍ତି। ଦେଖନ୍ତୁ, ଗଡ଼ିଆରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ଛଡ଼ାଯାଇଛି। ଦେଖନ୍ତୁ, ବହୁତ ପରିଶ୍ରମ କରିକି ଗାଁର ଲୋକମାନେ ଗଡ଼ିଆଟିକୁ ସଫା କରୁଛନ୍ତି। ଦେଖନ୍ତୁ, ଏକ ବାଡ଼ି ସାହାଯ୍ୟରେ ଦଳକୁ ସଫା କରୁଛନ୍ତି। ଦେଖନ୍ତୁ, ଦଳକୁ ଟାଣିକି ଆଣୁଛନ୍ତି ପାଖକୁ ଏକ ବାଡ଼ି ସାହାଯ୍ୟରେ। ଦେଖନ୍ତୁ, ବହୁତ ସାବଧାନର ସହିତ ଦଳ ଗୁଡ଼ିକ କଢ଼ାଯାଉଛି। ଆପଣମାନେ ଦେଖି ପାରୁଥିବେ। ଦେଖନ୍ତୁ, ବହୁତ ବଡ଼ ଗଡ଼ିଆ, ବହୁତ ଗଡ଼ିଆଟି ବହୁତ ବଡ଼। ଆପଣମାନେ ଦେଖି ପାରୁଥିବେ, ବହୁତ ବଡ଼ ଗଡ଼ିଆଟି। ଇଏ ଆମର ଶ୍ମଶାନ ପାଖ ଗଡ଼ିଆ। ଦେଖନ୍ତୁ, ଲୋକମାନେ ବହୁତ ପରିଶ୍ରମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଗଡ଼ିଆରେ ଅନେକ ଦଳ ଏବେ ମଧ୍ୟ ରହିଛି, ଯାହାକୁ ସଫା କରାଯିବ। ଦେଖନ୍ତୁ,